ହରିଃ ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱି ନୌପ୍ୟାତମ ଈଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରିଃ ଓମ୍। ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମହାଲକ୍ଷ୍ମୀ ବରଦାୟକ ହୁଅନ୍ତୁ। ଜୟ ମା ମହାଲକ୍ଷ୍ମୀ। ଆରମ୍ଭ କଲେ ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ୱିନ ଉପ୍ୟାତମ। ଶ୍ରୀ ଦେଖନ୍ତୁ, ଲକ୍ଷ୍ମୀ ପ୍ରକୃତରେ ଏ ସଂସାରରେ ନାରୀମାନେ ହେଉଛନ୍ତି ହିଁ ଲକ୍ଷ୍ମୀ। ନାରୀ ହେଉଛନ୍ତି ପ୍ରକୃତରେ ଶ୍ରେଷ୍ଠ ରତ୍ନ। ଏକଥା ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି ନାରଦଙ୍କୁ। ବା ନାରଦ ଆଶ୍ଚର୍ଯ୍ୟ ହେଉଛନ୍ତି, କାରଣ ନାରଦ ଜଣେ ବ୍ରହ୍ମଚାରୀ। ନାରଦ କହୁଛନ୍ତି, ପ୍ରଭୁ ଆପଣ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ଆପଣ ଏଇ ନ୍ୟାୟରେ କହୁଛନ୍ତି ନାରୀମାନେ ହିଁ ଶ୍ରେଷ୍ଠ, ନାରୀମାନେ ହିଁ ସଂସାରର ମାନେ ସୃଷ୍ଟିକର୍ତ୍ରୀ ମଧ୍ୟ ସିଏ। ତେଣୁକରି ବ୍ରହ୍ମାଙ୍କୁ କୁହାଯାଏ ସୃଷ୍ଟିକର୍ତ୍ରୀ, ଏପଟେ ସୁଭଦ୍ରା ସୃଷ୍ଟିକର୍ତ୍ତା, ଏପଟେ ସୁଭଦ୍ରାଙ୍କୁ ମଧ୍ୟ କୁହାଯାଏ ସୃଷ୍ଟିକର୍ତ୍ରୀ। ତେଣୁ ଆପଣ ମୋତେ ଯାହାର ଉଦାହରଣରେ କୁହନ୍ତୁ, ମୋତେ କୁହନ୍ତୁ ଇଏ ମର୍ତ୍ତ୍ୟମଣ୍ଡଳରେ କୋଉଠି କିଏ କେମିତି କେମିତି ନାରୀମାନେ ରତ୍ନ ବୋଲି ଆପଣ କହୁଛନ୍ତି, ମୋତେ ଟିକେ ବୁଝାନ୍ତୁ ନା। ଆଚ୍ଛା ଦେଖିବ, ଆସ ଦେଖାଉଛି। ଭଗବାନଙ୍କ ପାଖରେ ଏକ ସ୍ୱତନ୍ତ୍ର ମାୟାର ସ୍ଥାନ, ଜଣେ ମାୟାଧର କହିଲେ, ଆଚ୍ଛା ଦେଖ, ଆସ ମୁଁ ତୁମକୁ ମର୍ତ୍ତ୍ୟମଣ୍ଡଳରେ ପରିଭ୍ରମଣ କରି ତୁମକୁ ଦେଖାଉଛି। ଆସି ପହଞ୍ଚିଲେ ଜଣେ ସେଠଙ୍କ ପାଖରେ, ଅର୍ଥାତ୍ ଦେଖାଉଛନ୍ତି, ଦେଖ ଏ ସେଠଙ୍କର ତିନିଟା ଝିଅ। ଏ ତିନିଟା ଯାକ ଝିଅକୁ ଗାଁରେ ସମସ୍ତେ କୁହନ୍ତି, କେହି କୁହନ୍ତି ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, କେହି କୁହନ୍ତି ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ। ଅର୍ଥାତ୍ ତିନି ଜଣ ଯାକ ସଲକ୍ଷଣା, ଧନର ଅଭାବ ନାହିଁ, ଅତି ସୁନ୍ଦର ପିଲା ତିନୋଟି। କିନ୍ତୁ ତଥାପି ତାଙ୍କର ମନ ଦୟାନିଧି ବାବୁଙ୍କର ଉଣା ହେଇଯାଇଛି ଗୋଟିଏ ପୁଅଟିଏ ପାଇଁ। ନା ହଁ, ନିଶ୍ଚିତ ହବା କଥା ଆଜ୍ଞା, ତାର ପୁଅଟିଏ ନାହିଁ, ତା କୂଳରେ ପାଣି କିଏ ଦବ? ଟିକେ ଧୈର୍ଯ୍ୟ ରଖ ନାରଦ, ଦେଖ। ଯେତେବେଳେ ତାଙ୍କୁ ଦେଖୁଛନ୍ତି ନାରଦ ଯେ ୟାଙ୍କର ଚାଲିଚଳନ ହାବଭାବ କ'ଣ, ଯାହାକୁ ଦେଖୁଛନ୍ତି ଦୟାନିଧି ବାବୁ କହୁଛନ୍ତି, ଭାଇ କ'ଣ କରିବା, ମୋର ପୁଅଟିଏ ନାହିଁ, ମୋ ବଂଶ କେମିତି ରକ୍ଷା ହେବ, ମୋ କୂଳ ତ ଏଇଠୁ ବନ୍ଦ ହେଲା। କିଛି କିଛି ଲୋକ ଭଲ ବୁଝାଉଛନ୍ତି, ଆରେ ତମର ତ ତିନିଟା ଝିଅ, ତିନିଟା ଝିଅରେ ତମେ ପାଇବ ତିନିଟା ଜୋଇଁ, ଆଉ ତିନିଟା ଜୋଇଁ ହେଲା ବେଳକୁ ତମର ଏଠି ଛଅଟି ସନ୍ତାନ ହେଲେଣି, ଆଉ କାହିଁ ତମେ ବ୍ୟସ୍ତ ହେଉଛ, ତମର କେଉଁ ଅଭାବ ଅଛି ନା? ନା କହନ୍ତି ଯେଉଁ ଆମର ଗୋଟେ ମାନେ, ତଥାପି ମୋ ଦୟାନିଧି ବାବୁଙ୍କ ମନରେ କେମିତି ଦୁଃଖ କହନ୍ତୁ, ଯେଉଁ ଆମର ଗୋଟେ ମାନେ ସୁନ୍ଦର କଥାଟିଏ ଅଛି ମଧ୍ୟ, ଝିଅ ଜନମ କଲି ଯା ତିନି ପାଞ୍ଜିରୁ ଗଲି। ଏ ତତ୍କାଳୀନ ସମୟର କଥା, ଆଜିର କଥା ଅବଶ୍ୟ ନୁହେଁ, ଆଜି ତ ତାର ସମ୍ପୂର୍ଣ୍ଣ ଓଲଟା। ସେଇ କଥାକୁ ଭଗବାନ ବୁଝାଉଛନ୍ତି, ଏବେ ଯାହା ଆ ପରେ ତୁମେ ମଧ୍ୟ ଦେଖିବ କ'ଣ। କୋଉଠୁ ଆଣିବି ଜାନି ଯୌତୁକ, ଦବା ନବା ଶୁଣି ତାଟକା ହେଲି, ଝିଅ ଜନମ କଲି ଯା ତିନି ପାଞ୍ଜିରୁ ଗଲି। ଭଗବାନ କହୁଛନ୍ତି, ନାରଦ ତିନିଟି ଝିଅ ଜନ୍ମ କରି ତା ଧନ ସରିଯିବ ବୋଲି କହୁଛି ମୁଁ ଦବା ନବା ଶୁଣିକି ତାଟକା ହେଲି। ଆକୁ କ'ଣ କହିବ କହିଲ, ଆକୁ କ'ଣ ଦବାର ଅବହେଳା ଅଛି ନା? ପ୍ରଭୁ ସେ ତ ପୁଅଟିଏ ମାଗୁଛି, ଆପଣ କହୁଛନ୍ତି କ'ଣ ଦବାର ଅବହେଳା, ଆପଣଙ୍କ ଲୀଳା ଆପଣ ହିଁ ଜାଣନ୍ତି ପ୍ରଭୁ। ନା ଦେଖ, ଚାଲିଲେ ଅନେକ ବୈଦ୍ୟଙ୍କ ସହିତ ପରାମର୍ଶ କରି ଶେଷକୁ ନିଜେ ଦୟାନିଧି ବାବୁ ବିଚାର କଲେ ଯେ ମୁଁ ଯାଉଛି ବଦ୍ରିନାଥରେ ତପସ୍ୟା କରିକି ସେଇଠି କେମିତି କ'ଣ ବାଟ ମିଳିବ ଗୋଟିଏ ପୁତ୍ର ସନ୍ତାନ ପାଇବା ଆଶାରେ ସେଇଠିକି ଯିବା। ପତ୍ନୀକି କହିଲେ, ପତ୍ନୀ କହିଲେ ଚିନ୍ତା କରିବାର କିଛି ନାହିଁ, ଆମର ତ ତିନି ଜଣ ପୁଅ। ନା ନାଇଁ ନାଇଁ, ଚାଲ ଚାଲ ଆମେ ବଦ୍ରିନାଥ। ପତ୍ନୀ ଦେଖିଲେ ଏଇ ବାହାନାରେ ବଦ୍ରିନାଥ ଦର୍ଶନ ବି ହେଇଯିବ। ପତ୍ନୀ ସାଙ୍ଗରେ ଗଲେ, ସେଠି ଗଲେ ସବୁଆଡ଼େ ଯାହା ଦର୍ଶନ କଲେ, କିଛି ମୁନି ଋଷିଙ୍କ ପାଖକୁ ଗଲେ। ମୁନି ଋଷିମାନେ କହିଲେ, ଦେଖ ତମର ଯାହାର ସନ୍ତାନ ନଥାଏ ସେ ଭଗବାନଙ୍କୁ ଆଶ୍ରୟ କରିବା ଠିକ୍, ସନ୍ତାନ ଅଛି ଆଉ ପୁଣି ଭଗବାନଙ୍କୁ ମାଗିବ, ଆଉ ନିସନ୍ତାନ ମାନେ ଯିବେ କୁଆଡ଼େ? ମନ ବୁଝିଲାନି। ସେଠୁ ଆସିଲେ। ଏମିତି ଗୁଡ଼େ କିଛି ଶେଷକୁ ଯାଇ କୌଣସି ବୈଦ୍ୟଙ୍କ ପାଖରେ ପହଞ୍ଚିଲେ। ବୈଦ୍ୟ ତାଙ୍କୁ କିଛି ତାଙ୍କର ଅର୍ଥ ଲୋଭରେ କିଛି ଔଷଧ ଦେଲେ, କହିଲେ ତୁମେ ଖାଅ ଏଇଟା ଆଉ ତୁମ ସ୍ତ୍ରୀ ଖାଇବେ ଏଇଟା। ଦେଲେ, ଯାହା ତ ହେଲା ହେଲା, ଆହୁରି ଦେହ ବିଗିଡ଼ିଗଲା। ପୁଣି ଯାହା ହଉ ତାଙ୍କ ଶରୀର ଖର୍ଚ୍ଚ ପାଇଁ ଆହୁରି ମାନେ ଭଲ ହେବା ପାଇଁ ଗୁଡ଼େ ଅର୍ଥ ମାନେ ଶ୍ରାଦ୍ଧ ହେଲା। ଶେଷକୁ ଯାଇକି ପୁଣି ଆହୁରି ଜଣେ ବୈଦ୍ୟଙ୍କ ପାଖକୁ ମଧ୍ୟ ଗଲେ। ତଥାପି ସେଠି ସମସ୍ତେ ବୁଝେଇଲେ, ଦେଖ, ତୁମର ତିନୋଟି ଝିଅ, ଏ ତିନୋଟି ଝିଅ ନୁହଁ, ଏ ତିନୋଟି ପୁଅ। କିନ୍ତୁ ଆମର କିଛି ଅଡ଼ୋଶୀ ପଡ଼ୋଶୀ କିଛି ମାନେ କାନ ମାନେ ଖାଇବା ଲୋକ ସବୁ ଥାଆନ୍ତି। କିଛି ଲୋକ ଓଲଟା ପାଲଟା, ହଁ ସତରେ ଆଉ ଗୋଟିଏ ପୁଅ ହେଇଥିଲେ କେଡ଼େ ସୁନ୍ଦର ହେଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା, ବିଭିନ୍ନ ପ୍ରକାର ମାନେ ତାଙ୍କ ମସ୍ତିଷ୍କ ମଧ୍ୟ କିଛି ବିକୃତ କରିଦେଲେ ଲୋକ। ଶେଷକୁ ବିଚାର କଲେ, ନାଇଁ, ମୁଁ ଆଉ ଗୋଟିଏ ସନ୍ତାନ ଉତ୍ପନ୍ନ କରେଇବି। ଶେଷକୁ ଏଇଆ ହେଲା, ତାଙ୍କ ସ୍ତ୍ରୀ ହେଲେ ଗର୍ଭବତୀ। କ'ଣ କରିବେ, ଉପାୟ ନାହିଁ। ଗର୍ଭବତୀ ହେଲେ, କହିଲେ ନାଇଁ, ଏଇଟା ତ ମୋର ପୁଅ ହେବ। ଏଇ କଥା ଭାବିକି ଯେଉଁଦିନ ତାଙ୍କର ସନ୍ତାନ ଜନ୍ମଲାଭ କରିବ, ସେଦିନ ଦୟାନିଧି ବାବୁ ଯାଇ ପହଞ୍ଚିଗଲେ ଏ ମନ୍ଦିରରେ। ମନ୍ଦିରରେ ଯାଇକି ଆଉ ସେ ମନ୍ଦିରରୁ ସ୍ଥାନ ପରିତ୍ୟାଗ କରିବା ନାହିଁ। ଘରେ କହିଦେଇଛନ୍ତି, ପୁଅ ହେଲା କି ଝିଅ ହେଲା ମୋତେ ଜଣେଇବ। ଯେତେବେଳେ ଜଣେଇବ କହିଦେଇଛନ୍ତି, ଏପଟେ ପ୍ରସବ ବେଦନା ହେଉଛି। ଯେତେବେଳେ ପ୍ରସବ ବେଦନା ହେଉଛି, ହଠାତ୍ ହେଲା କ'ଣ, ବିଧିର ବିଧାନ ବଡ଼ ବିଚିତ୍ର। ଭଗବାନ ଯାହା ସାଙ୍ଗେ ଖେଳନ୍ତି ଟିକେ ଭଲ କି ଖେଳନ୍ତି। ଚାକର ଆସିଲା ଖବର ଦେବାକୁ, କହିଲେ ଯାଅ ଦୟାନିଧି ବାବୁଙ୍କୁ ବା ଜମିଦାରଙ୍କୁ ଖବର କରିଦେବ ଯେ ସନ୍ତାନ। ସିଏ ଆସି କହିଲା, ଚାହିଁକି ବସିଛନ୍ତି ଦୟାନିଧି ବାବୁ, କ'ଣ ହେଲା, କ'ଣଟେ ହେଇଛି? ଆରେ କ'ଣ ହେଲା ନା ବାବୁ, ଆଉ ନାରେ କ'ଣଟେ ହେଇଛି କହୁନୁ ବାବୁ, ବାବୁ କ'ଣ ହେଉଛି, କ'ଣଟେ ହେଇଛି? ନା ଝିଅଟିଏ ହେଇଛି। ଯେମିତି ଶୁଣିଦେଲେ ଝିଅଟିଏ ହେଇଛି, ସେଇଠି ଦୟାନିଧି ବାବୁ ଟଳିଗଲେ, ମନ୍ଦିରରେ ଟଳିଗଲେ। ଟଳିଗଲେ ମାନେ ଆଉ ଯେତେବେଳେ ଚାକର ବାବୁ କହିକି ଉଠିଲା, ବାବୁଙ୍କଟି ନାହିଁ, ସିଆରାମ କି ଜୟ। ଭଗବାନ ନାରଦ ଆଡ଼େ ପୁରା ଏକଦମ ପଞ୍ଚମରେ ଚାହୁଁଛନ୍ତି, ଇଏ କି କଥା ପ୍ରଭୁ ଭଗବାନ, ଆପଣ ଏମିତି କ'ଣ କରୁଛନ୍ତି? ଲୋକଟି ମାଗି ମାଗି ଚାଲିଗଲା। ନା ଚିନ୍ତା କରନି, ସେ ମାଗି ମାଗି ସିନା ଚାଲିଗଲା, ସେ ବର୍ତ୍ତମାନ କୁବେରଙ୍କ ପୁରରେ ସ୍ଥାନ ପାଇବ, ଆସ ଦେଖିବ। ତାର ଏଇଠି କାମନା ଶେଷ ହେଇଗଲା, ଆଉ ନାହିଁ। ଆଉ ଏବେ ତୁମେ ଦେଖ ଏ ତିନି ଜଣ ଯାକ ଝିଅ କ'ଣ କରୁଛନ୍ତି ଆଙ୍କର। ଯେତେବେଳେ ଇଏ ହେଲା ଚତୁର୍ଥର କନ୍ୟା, ଏ କଳି ଯୁଗରେ ସେମାନେ କେତେ ଅଗ୍ରାଧିକାର ପାଉଛନ୍ତି। ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ, ମାନେ ଚାରି ଜଣ ଯାକ ତ ଏକଦମ ମାନେ ଶିକ୍ଷିତା, ସର୍ବଗୁଣ ସମ୍ପନ୍ନା। ପ୍ରକୃତରେ ତାଙ୍କୁ ଲାଗିଲା ସେ ଘରଟି ମାଙ୍କୁ ଏତେ ସେବା ଶାନ୍ତିରେ ରଖିଲେ ସେ ଘରଟି ସ୍ୱର୍ଗ ଭଳି, କାହାରି ମନ ମଧ୍ୟରେ ଅମେଳ ନାହିଁ। ଏବଂ କେହି ଜଣେ ଭଲ ନାମୀ ଦାମୀ କମ୍ପାନୀର ମାନେ ଜଣେ ରକୁ ସେ ବିବାହ କଲେ। ଏବଂ ଆଉ ଜଣେ ସବା ଶେଷ ଝିଅଟି ଯିଏ ଥିଲା, ସେ ଦେଶ ସେବା କରିବାକୁ ମନୋନୀତ ହେଲା, ମୁଁ ଦେଶ ସେବା କରିବି। ଭଗବାନ ଦେଖାଉଛନ୍ତି, ଦେଖ ଏମାନେ ସବୁ ନାରୀ ନୁହଁ, ଏମାନେ ସବୁ ଗୋଟିଏ ଗୋଟିଏ ରତ୍ନ। କିନ୍ତୁ ଏ ରତ୍ନକୁ ଚିହ୍ନି ନ ପାରି ଦୟାନିଧି ବାବୁ ପ୍ରାଣ ବିସର୍ଜନ କଲେ। ଆଉ ଯଦି ତାଙ୍କ ପ୍ରାଣ ବିସର୍ଜନ ନ ହେଇଥାନ୍ତା, ତାହେଲେ ଅଶାନ୍ତି ବଢ଼ି ବଢ଼ି ଚାଲିଥାନ୍ତା, ଏମାନେ ମଧ୍ୟ ଆଗକୁ ଗତି କରିପାରିନଥାନ୍ତେ। ଆଙ୍କ ମନରେ ସେଇ ଗୋଟିଏ ଚିନ୍ତା ଖାଲି ପୁଅ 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 ପୁଅ। କିନ୍ତୁ ପ୍ରକୃତରେ ଝିଅ ଦୁହିତା ଦୁଇ କୂଳକୁ ହିତା, ଦୁଇଟି କୂଳକୁ ସେ ହିତ ସାଧନ କରିଥାଏ। ନାରଦ କହିଲେ, ପ୍ରଭୁ ତୋ ମାୟା ତତେ ଅଗୋଚର, ମୁଁ କ'ଣ ତୋ ମାୟା ବିଷୟରେ ଜାଣିବି? ପ୍ରକୃତରେ ପ୍ରଭୁ ତୁମ ମାୟା ତୁମକୁ ହିଁ ଜଣା। ନତମସ୍ତକ ହେଲେ ନାରଦ, ପୁଣି ଫେରିଗଲେ ବୈକୁଣ୍ଠ ଧାମକୁ ଉଭୟ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ପ୍ରକୃତରେ ଏ ସଂସାରରେ ନାରୀମାନେ ଏ ସଂସାରକୁ ହିଁ ରକ୍ଷା କରନ୍ତି ଏବଂ ନାରୀମାନେ ଚାହିଁଲେ ସଂସାରକୁ ଧ୍ୱଂସ ବି କରିପାରିବେ।
ତେଣୁକରି ସଦାବେଳେ ନାରୀଙ୍କୁ ମନେ ମନେ ଭାବୁଥାନ୍ତୁ, ନାରୀ ନୁହେଁ ନାରାୟଣୀ। ଜୟ ଜଗନ୍ନାଥ।